ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ରକାଶ ପାଇଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ। ଗତ ବର୍ଷ କରୋନା ପାଇଁ ପରୀକ୍ଷା ହୋଇପାରିନଥିବା ବେଳେ ବିକଳ୍ପ ମୂଲ୍ୟାୟନ ପଦ୍ଧତି ଆପଣାଇଥିଲା ବୋର୍ଡ। ତେବେ ଚଳିତ ବର୍ଷ ଆଗୁଆ ସତର୍କ ହୋଇଥିଲା ଗଣଶିକ୍ଷା ବିଭାଗ। ଭିନ୍ନ ପଦ୍ଧତିରେ ପରୀକ୍ଷା ଏବଂ ମୂଲ୍ୟାୟନ ପାଇଁ ଆଗୁଆ ପ୍ରସ୍ତୁତି କରିଥିଲା ବୋର୍ଡ। ପରିଣାମ ସ୍ୱରୂପ ସମୟରେ ଫଳ ବାହାରିବା ସହିତ ଛାତ୍ରଛାତ୍ରୀଙ୍କ ଚିନ୍ତା ଯାଇଛି। ହେଲେ ଏବେ କିନ୍ତୁ କଡ଼ା ପ୍ରତିଯୋଗିତାର ସାମ୍ନା କରିବେ ଛାତ୍ରଛାତ୍ରୀ। ମନପସନ୍ଦର କଲେଜରେ ଆଡମିସନ୍ ପାଇବା ପାଇଁ ହେବ କଡ଼ା ପ୍ରତିଦ୍ୱନ୍ଦିତା। ଏହାକୁ ନେଇ ଆଜିର ଆଲୋଚନା, ପାସ୍ ଅଧିକ ସିଟ୍ କମ୍। ମାଟ୍ରିକ ପରୀକ୍ଷାରେ 90.55% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ରେଗୁଲାରରେ 90.79% ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିଭଳି ମାଟ୍ରିକ ଏକ୍ସ ରେଗୁଲାରରେ ପାସ୍ ହାର ରହିଛି 52.73%। ପରୀକ୍ଷା ଦେଇଥିଲେ 5,26,818 ଜଣ ଛାତ୍ରଛାତ୍ରୀ। ସେ ଭିତରୁ ପାସ୍ କରିଛନ୍ତି 5,17,847 ଜଣ ଛାତ୍ରଛାତ୍ରୀ। ଛାତ୍ରୀଙ୍କ ପାସ୍ ହାର 88.7 ଏବଂ ଛାତ୍ରଙ୍କ ପାସ୍ ହାର ରହିଛି 92.37%। ମାଟ୍ରିକ ପରୀକ୍ଷାରେ A1 grade ପାଇଛନ୍ତି 8,119 ଜଣ ଛାତ୍ରଛାତ୍ରୀ। 54,889 ଛାତ୍ରଛାତ୍ରୀ ପାଇଛନ୍ତି A2 grade. ସେହିଭଳି B1 ଗ୍ରେଡ୍ରେ 1,10,312 ଜଣ ଛାତ୍ରଛାତ୍ରୀ ଅଛନ୍ତି ଏବଂ B2 grade ପାଇଛନ୍ତି 1,42,599 ଜଣ ଛାତ୍ରଛାତ୍ରୀ। ସେହିଭଳି ସି ଗ୍ରେଡ୍ ପାଇଛନ୍ତି 1,16,111 ଜଣ ଛାତ୍ରଛାତ୍ରୀ। ପାଖାପାଖି 60%ରୁ ଅଧିକ ମାର୍କ ପାଇଛନ୍ତି 6.99% ଛାତ୍ରଛାତ୍ରୀ, ଅର୍ଥାତ୍ 35,000ରୁ ଅଧିକ। ବର୍ତ୍ତମାନ ଯୁକ୍ତ ଦୁଇ ଆଡମିସନ୍ ହେବ କେମିତି? ଏତେ ସଂଖ୍ୟକ ପିଲା ପାସ୍ କରିବା ଏବଂ ଏତେ ପରସେଣ୍ଟେଜ ପାଇବା ପରେ ଯୁକ୍ତ ଦୁଇ ଆଡମିସନରେ କୌଣସି ପ୍ରକାର ଅସୁବିଧା ହେବ କି? ଏବଂ ଅନ୍ୟପଟେ ଆଜି ମନ୍ତ୍ରୀ କହିଛନ୍ତି କି ସିଟ୍ ବଢ଼ିବ ନାହିଁ, ସେ ଦୃଷ୍ଟିକୋଣରୁ ଏହାକୁ କିଭଳି ଭାବରେ ଦେଖାଯାଇପାରେ, ବିସ୍ତୃତ ଭାବରେ ଆଲୋଚନା କରିବା। ଶିକ୍ଷାବିତ୍ ପ୍ରଫେସର ଯୁଗଳ କିଶୋର ମହାନ୍ତି ଆମ ସହିତ ରହୁଛନ୍ତି, ସେଭଳି ଶିକ୍ଷାବିତ୍ ଜଲିଲ ଖାନ ମଧ୍ୟ ଆମ ସହିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ପ୍ରଫେସର ଯୁଗଳ କିଶୋର ମହାନ୍ତି, ପ୍ରଥମେ ତ ଫଳାଫଳକୁ ଆପଣ କେମିତି ଦେଖୁଛନ୍ତି? ଏତେ ସଂଖ୍ୟକ ପିଲା ପାସ୍ କରିବା, ଏତେ ସଂଖ୍ୟକ ପିଲା 90%ରୁ ଅଧିକ ମାର୍କ ପାଇବା ଅନେକ ଚ୍ୟାଲେଞ୍ଜ ଆଣିବ କି ସାମ୍ନାକୁ ପରବର୍ତ୍ତୀ ସମୟରେ?
ନାଇଁ, ମୁଁ ପ୍ରଥମେ କହିବି, ଯାହା ହଉ ଏ ବର୍ଷ ବହୁତ କିଛି ବାଧାବିଘ୍ନ ସତ୍ତ୍ୱେ ଆମର ପିଲାମାନେ ବହୁତ ଭଲ ରେଜଲ୍ଟ କରିଛନ୍ତି। ଆମ ସରକାର ଠିକ୍ ଟାଇମ୍ରେ ରେଜଲ୍ଟ ବାହାର କରିଛନ୍ତି। ତେଣୁ ମୁଁ ସେ ପଦ୍ଧତି ଏବଂ ସେ ମେକାନିଜିମକୁ ଏବଂ ମେସିନାରୀକୁ ସ୍ୱାଗତ କରୁଛି। ତେଣୁ ନିଶ୍ଚୟ ଭଲ ହେଇଛି। ଯେଉଁ କହୁଛନ୍ତି ପାସ୍ ଅଧିକା କରିଛନ୍ତି, ଏଇଟା କିଛି ଗୋଟେ ବଡ଼ ପ୍ରୋବ୍ଲେମ୍ ହେବନି। ଯେଉଁ ପିଲାମାନେ ଭଲ ଗ୍ରେଡ଼ରେ ପାସ୍ କରିଛନ୍ତି, ନିଶ୍ଚୟ ସେମାନେ ଭଲ ଭଲ କଲେଜରେ ଭଲ ଜାଗାରେ ପାଇବେ ଏବଂ ତା ପର ପିଲାମାନେ ଅନ୍ୟାନ୍ୟ ଜାଗାରେ ପାଇବେ। କିଛି ସେଥିରେ ଅସୁବିଧା ହେବନି। ଏବଂ ତା ଲାଗି ବହୁତ କିଛି ଆମ ପାଖରେ ଡିପ୍ଲୋମା କଲେଜ ଅଛି, ITI ଅଛି, ପଲିଟେକ୍ନିକ୍ ଅଛି, ଏମିତି କିଛି ପିଲା ସାଡ଼େ ବି ନିଶ୍ଚୟ ଯିବେ। ତେଣୁ ନମ୍ବର ଅଫ୍ ସିଟ୍ସ କିଛି ବାଧାବିଘ୍ନ ହେବନି ବୋଲି ଆମେ ଭାବୁଛୁ।
ଶ୍ରୀଯୁକ୍ତ ଜଲିଲ ଖାନ, ଆପଣ ଫଳାଫଳକୁ କିଭଳି ବିଶ୍ଳେଷଣ କରିବେ? କୌଣସି ପ୍ରକାର ଅସୁବିଧା ସୃଷ୍ଟି କରିବ କି?
ଆଜ୍ଞା, ଆମର ଯେଉଁ କରୋନା ମହାମାରୀ ଚାଲିଥିଲା, ସେ ସମୟରେ ଯେଉଁ ପ୍ରକାର ବିପଦ ଚାଲିଥିଲା, ସେ ସମୟରେ ଆପଣମାନେ ହିଁ ଯେ କି ମିଡ଼ିଆର ଆମର ବନ୍ଧୁମାନେ, ସେମାନେ ଆମର ବିଭିନ୍ନ ସ୍ଥାନ ଯାଇ ଓଡ଼ିଶାର କ'ଣ କ'ଣ ବୁଲି ଆଣି ଯେ ପ୍ରକୃତର ରିପୋର୍ଟ ଆମର ଦେଲେ ସରକାରଙ୍କୁ, ସରକାର ତାର ବିହିତ ବ୍ୟବସ୍ଥା କଲେ। ସେଇ ଅନୁସାରେ ଆମର ବୋର୍ଡ କର୍ତ୍ତୃପକ୍ଷ ଯାଉ ସେ ପରୀକ୍ଷା କଲେ ଏବଂ ଯେଉଁ ପରୀକ୍ଷା କରାଗଲା, ସେତେ କ'ଣ ଯେଉଁ ଆମର CBSE ଢାଞ୍ଚାରେ ପରୀକ୍ଷା କରାଗଲା, ଫାଷ୍ଟ ଟର୍ମିନାଲ କଲା ଆଉ ସେକେଣ୍ଡ ଟର୍ମିନାଲ କରାଗଲା, ଏଇ ପ୍ରକାର ଯେଉଁ କରାଗଲା, ଦୁଇଟା କରାଗଲା, ତା ଦ୍ୱାରା ରେଜଲ୍ଟଟା ବହୁତ ଭଲ ହେଲା। ପିଲାମାନେ ସମୟ ପାଇଲେ ଏବଂ ପରିଶ୍ରମ କଲେ ଏବଂ ଶିକ୍ଷକମାନେ ମଧ୍ୟ ସେମାନଙ୍କର ସ୍କୁଲର ଭଲ ରେଜଲ୍ଟ କରିବା ପାଇଁ ସେମାନେ ମଧ୍ୟ ଚେଷ୍ଟା କଲେ, ଯାହାଦ୍ୱାରା କି ଆମର 1170 ସ୍କୁଲ 100% ମଧ୍ୟ ରେଜଲ୍ଟ କରିଛି। ତା ରେଜଲ୍ଟଟା ବହୁତ ଭଲ ହେଇଛି। କିନ୍ତୁ ବର୍ତ୍ତମାନ ଆଜିର ପ୍ରଶ୍ନ ହେଉଛି କି ପିଲାମାନେ ପ୍ରକୃତରେ ତାଙ୍କର ମନପସନ୍ଦର କଲେଜ ସିଟ୍ ପାଇପାରିବେ କି ନାହିଁ। ସେଥିପାଇଁ କି ମନେକର ଗୋଟେ ପିଲା ଚାହିଁବ ରେଭେନ୍ସା କଲେଜ ପଢ଼ିବା ପାଇଁ କି ବିଜେପି କଲେଜ ପଢ଼ିବା ପାଇଁ, ସେ ତାର ଭଲ ମାର୍କ ରଖିଥିବ, A1 ରଖିଥିବ, କିନ୍ତୁ ଆମର A1 ପିଲା ଆଉ A2 ପିଲା ହେଉଛନ୍ତି 63,000। ମନେକର ଆମର ବର୍ତ୍ତମାନ ଇଂଲିଶ ମିଡ଼ିୟମ ରେଜଲ୍ଟ ବାହାରିଲେ ଧରି ନିଅନ୍ତୁ 20,000। ସେଥିପାଇଁ ତାଙ୍କୁ ପିଲାଙ୍କୁ ଦରକାର ସିଟ୍ ଦରକାର। ଯଦି ସିଟ୍ ଅଭାବ ହୁଏ, ଯେ ସରକାର ତାର ବ୍ୟବସ୍ଥା ନ କରିବେ, ଆଉ ଗୋଟେ ଗୋଟେ ସେକ୍ସନ ନ ଖୋଲିବେ ଏଇ ବଡ଼ ବଡ଼ କଲେଜରେ, ତ ପ୍ରକୃତରେ ପିଲାମାନେ ଅସୁବିଧା ସମ୍ମୁଖୀନ ହେବେ।
ସାର୍, ପିଲାମାନଙ୍କର ମନପସନ୍ଦର କଲେଜ ମିଳିବା ମଧ୍ୟ କଷ୍ଟ ହୋଇପାରେ, କାରଣ ଏତେ ସଂଖ୍ୟକ ପିଲା ଏତେ ପରସେଣ୍ଟେଜ ପାଇଛନ୍ତି, ସେ ଯେଉଁ କଲେଜରେ ଚାହିଁବ ସେ କଲେଜରେ ପଢ଼ିବା ହୁଏତ ସମ୍ଭବ ହୋଇନପାରେ ଏବଂ ସେ ମଧ୍ୟ ବା ଦକ୍ଷତା ଥିବା ଛାତ୍ର।
ଆଉ ଏଇଟା ନିଶ୍ଚିତ ଆଜ୍ଞା, ଆମର ପିଲାମାନେ ପ୍ରକୃତରେ ସେମାନେ ପାଇ ନ ପାରନ୍ତି ଭଲ ଭଲ କଲେଜ, ତାଙ୍କର ମନପସନ୍ଦ କଲେଜ, ଯିଏକି ଆମର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଭଲ ଭଲ କଲେଜ ରହିଛି, 30ଟା ଡିଷ୍ଟ୍ରିକ୍ଟରେ ଭଲ ଭଲ କଲେଜ ରହିଛି। ତାପରେ ଆମର ବିଶେଷତଃ ସେମାନେ ଧ୍ୟାନ ଓଡ଼ିଶାର ପ୍ରାୟ ବହୁତ ପିଲା ପଳେଇ ଆସନ୍ତି କ'ଣ ବିଜେପି କଲେଜକୁ। କିନ୍ତୁ ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ସବୁ ଆମର ଯେ ପ୍ରାଇଭେଟ ଯେଉଁ ପବ୍ଲିକ ସ୍କୁଲ ସବୁ ବହୁତ ଭଲ ଭଲ, ସେମାନଙ୍କ ତାଙ୍କର ସବୁ ସେମାନେ ସବୁ ତାଙ୍କର ସାଇନ୍ସ ଷ୍ଟ୍ରିମ୍ ମଧ୍ୟ ଖୋଲିଛନ୍ତି ଏବଂ ସେଥିରେ ମଧ୍ୟ ପିଲା ଆଡ଼ମିସନ୍ ନେଇପାରନ୍ତି। ଏବଂ ଆଉ ଗୋଟେ କଥା ହେଉଛି, ଆମର ପିଲାମାନେ ଏଇ ଯେଉଁ B2 ପିଲା, B1 ପିଲା, ସେମାନେ ପ୍ରାୟ 2 ଲକ୍ଷ ପିଲା ହେଉଛନ୍ତି। ଏମାନେ ପାଇଁକି ଏମାନେ ସବୁ ଆର୍ଟସ ଷ୍ଟ୍ରିମ୍ରେ ଯିବେ ଆଉ କମର୍ସରେ ଯିବେ, ସେମାନେ ମଧ୍ୟ ସେମାନେ ଯାଇପାରିଲେ ମନପସନ୍ଦର ସେମାନେ କଲେଜ ମଧ୍ୟ ପାଇପାରିବେ। ଏବଂ ଯେଉଁମାନେ ମଧ୍ୟ ବର୍ତ୍ତମାନ ସେମାନେ ଆରମ୍ଭ କରିଦେବେ ସେମାନଙ୍କର industrial training, ITI, diploma course, ସେମାନେ ଯଦି ସେଥିରେ ନେବା ପାଇଁ ଚେଷ୍ଟା ପ୍ରାୟ ପ୍ୟାରେଣ୍ଟସ୍ ମାନେ ଚାହିଁବା ଦରକାର, ସେମାନଙ୍କ ପିଲାଙ୍କୁ ଏଥିରେ ଭର୍ତ୍ତି କଲେ ସେମାନଙ୍କ ପିଲାଙ୍କର ଉପକୃତ ହେବେ। ଯେହେତୁ ଆମର 2020 ଆମର ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି କରାହେଇଛି, ତା ମଧ୍ୟରେ ଧନ୍ଦାମୂଳକ ଶିକ୍ଷା କରାହେଇଛି, ପିଲାମାନେ ସେଥିରେ ଉପକାର ପାଇପାରିବେ।
ପ୍ରଫେସର ଯୁଗଳ କିଶୋର ମହାନ୍ତି, ତାହେଲେ ଆମେ କହିପାରିବା କି କଟ୍ ଅଫ୍ ମାର୍କ ମଧ୍ୟ ଉଚ୍ଚା ହିଁ ରହିବ, ହାଇ ହିଁ ରହିବ?
ହଁ, ନିଶ୍ଚୟ ରହିବ। କଟ୍ ଅଫ୍ ମାର୍କ ନିଶ୍ଚୟ ହାଇ ରହିବ। ଯେଉଁ ଭଲ ଭଲ କଲେଜ ଅଛି, ସେଠି କଟ୍ ଅଫ୍ ମାର୍କ ବହୁତ ହାଇରେ ରହିବ। 90% ଯେତେବେଳେ ଏତେ ପିଲା ପାସ୍ କରିଛନ୍ତି, ମୁଁ ତ ଭାବୁଛି କଟ୍ ଅଫ୍ ମାର୍କ 90% ତଳକୁ ଆସିପାରିବନି ଭଲ ଭଲ କଲେଜରେ। ତେଣୁ ଯେଉଁ ପିଲାମାନେ ପାଇନାହାନ୍ତି 90% ତ ଏବଭ୍, ସେମାନେ ଅନ୍ୟାନ୍ୟ ଷ୍ଟ୍ରିମ୍କୁ ଯାଇପାରନ୍ତି, କମର୍ସ ଷ୍ଟ୍ରିମ୍କୁ ଯାଇପାରନ୍ତି କିମ୍ବା ଡିପ୍ଲୋମା କୋର୍ସ କରିପାରନ୍ତି। ଏମିତି ସବୁ ବିଭିନ୍ନ ରକମ ଆଭିନ୍ୟୁ ଆଭେଲେବୁଲ୍ ଅଛି ତାଙ୍କ ପାଇଁ। ତେଣୁ ମୁଁ ଭାବୁଛି ଏଇଟା କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ସରକାର ଏ ଦିଗରେ କିଛି ପଦକ୍ଷେପ ନେବା ଦରକାର ଯେ ଭଲ ଭଲ କଲେଜରେ ଆଉ ଗୋଟେ ଗୋଟେ ଯଦି ସେକ୍ସନ୍ ଖୋଲନ୍ତେ, ତାହେଲେ ବହୁତ କିଛି ଭଲ ହୁଅନ୍ତା, ବହୁତ କିଛି ପିଲାମାନେ ଆକୋମୋଡେଟ୍ ହେଇପାରନ୍ତେ ସେଠି।
ସାର୍, 90%ରୁ ଅଧିକ ଅର୍ଥାତ୍ A1 grade ପାଇଛନ୍ତି ପାଖାପାଖି 8119 ଜଣ ଛାତ୍ରଛାତ୍ରୀ। ଏମାନଙ୍କୁ ମନପସନ୍ଦର କଲେଜ ମିଳିବ, ଏହା କେତେ ଦୂର ସମ୍ଭବ?
ମୁଁ ଭାବୁଛି ମିଳିଯାଇପାରେ। ବର୍ତ୍ତମାନ ଯେଉଁ ଭଲ ଭଲ କଲେଜ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମାନଙ୍କରେ କେତେ ଗୁଡ଼େ କଲେଜ ହେଇଗଲାଣି ଭଲ। ଆମେ ବିଜେବି କଲେଜ ଆଉ ରେଭେନ୍ସା କଲେଜକୁ ଦୁଇଟାକୁ ସବୁବେଳେ ଗୋଟେ ଇଣ୍ଡେକ୍ସ ବୋଲି ଭାବୁଥିଲୁ। କିନ୍ତୁ ବର୍ତ୍ତମାନ ଏଖା ବହୁତ କିଛି କଲେଜ ଭଲ ସିଚୁଏସନକୁ ଆସିଗଲାଣି। ତେଣୁ ପିଲାମାନେ ମୁଁ ଭାବୁଛି ସେଇ ଯେଉଁ କେତେ ଗୁଡ଼ିଏ ଯେଉଁ ଅଟୋନମସ୍ କଲେଜ ହେଇଛି କିମ୍ବା ଯେଉଁ ଗୋଟେ ଭଲ ଭଲ, ସପୋଜ ରାଜେନ୍ଦ୍ର କଲେଜ, ସେଠି ଗୋଟେ ୟୁନିଭର୍ସିଟି ହେଇଗଲାଣି। ତେଣୁ ଏମିତି ସବୁ ଭଲ ଭଲ କେତେ ଗୁଡ଼େ କଲେଜ ଅଛି ଯେଉଁଠିକି ପିଲାମାନେ ପାଇପାରିବେ, 8000 ପିଲା ଆକୋମୋଡେଟ୍ ହେଇଯିବେ ଗଭର୍ଣ୍ଣମେଣ୍ଟ କଲେଜରେ।
ତଥାପି ସାର୍, ଯଦି ଆମେ ଭୁବନେଶ୍ୱର ପରିପ୍ରେକ୍ଷୀରେ ଆଲୋଚନା କରିବା, ନିଶ୍ଚୟ ସାରା ଓଡ଼ିଶାର ପିଲା ବା ବିଜେପିରେ ପଢ଼ିବା ପାଇଁ ପସନ୍ଦ କରିବେ, ଚାହିଁବେ। ସେ ଦୃଷ୍ଟିକୋଣରୁ ଯଦି ବିଜେପିରେ ଅଧିକ ପିଲା ଆଡମିସନ୍ ପାଇଁ ଆପ୍ଲାଏ କରନ୍ତି, ତାହେଲେ ତ ନିଶ୍ଚୟ ନିରାଶ ହେବେ ସେମାନେ।
ହଁ, ନିଶ୍ଚୟ। ଯଦି କଟ୍ ଅଫ୍ ମାର୍କ ହାଇ ରହିବ, ବିଜେବିରେ ତ ଲିମିଟେଡ୍ ସିଟ୍ ରହୁଛି। ତେଣୁ ସେ କେସ୍ରେ ଯଦି ସରକାର ଆଉ ଗୋଟେ ସେକ୍ସନ୍ ଖୋଲନ୍ତେ, ତାହେଲେ କିଛି ଭଲ ହୁଅନ୍ତା। କିନ୍ତୁ ସେକ୍ସନ୍ ଖୋଲିବାଟା ଏତେ ସହଜ ନୁହେଁ ବର୍ତ୍ତମାନ ସୁଦ୍ଧା। ତେଣୁ ସେଠି କ'ଣ ହେଉଛି, ଯେଉଁ ଟିଚର ଏବଂ ବିଲ୍ଡିଂ, କ୍ଲାସରୁମ୍ ଏଗୁଡ଼ା ସବୁ ଦରକାର। ସେ ସବୁ ଯଦି ଆକୋମୋଡେସନ୍ ନଥିବ, ତାହେଲେ କରିହେବ ନାହିଁ। ମୁଁ ଭାବୁଛି ସରକାର ଏ ଦିଗରେ କିଛି ପଦକ୍ଷେପ ନେଇପାରନ୍ତି।
ଶ୍ରୀଯୁକ୍ତ ଜଲିଲ ଖାନ, ଜଣେ ମେଧାବୀ ଛାତ୍ର 90%ରୁ ଅଧିକ ମାର୍କ ରଖୁଛି, ବିଜେପି କଲେଜରେ ପଢ଼ିବା ପାଇଁ ଚାହୁଁଛି ଏବଂ ତାକୁ ଯଦି ସିଟ୍ ମିଳୁନି, ଏ ତ ଦୁଃଖର ବିଷୟ।
ଆଜ୍ଞା, ନିହାତି ଦୁଃଖର ବିଷୟ। କିନ୍ତୁ ମୁଁ ବର୍ତ୍ତମାନ ଗୋଟିଏ କଥା କହିବି ଯେ କି ଆମର ଯେତେକ ଆମର ଏଜୁକେଟେଡ୍ ପର୍ସନ ଅଛନ୍ତି, ସେମାନେ ଆଜିକାଲି ସବୁ ମନ ତାଙ୍କର ପରିବର୍ତ୍ତନ କଲେଣି। ସେମାନେ ପିଲାମାନଙ୍କୁ ସବୁ ବିଭିନ୍ନ କଲେଜ ସେମାନେ ଆଡ଼ମିସନ୍ କରୁଛନ୍ତି। ଯେହେତୁ ସାର୍ ମଧ୍ୟ ମହାଶୟ କହିଲେ କି ମଧ୍ୟ ରାଜେନ୍ଦ୍ର କଲେଜ ସେଠି ହଷ୍ଟେଲର ଫାସିଲିଟି କରାଯାଇଛି, ଏବେ ସେମାନେ ବି ଚାହୁଁଛନ୍ତି ଆମ ରାଜେନ୍ଦ୍ର କଲେଜରେ ପଢ଼ୁ, ସେଠି ହଷ୍ଟେଲରେ ରହୁ, ଏ ପ୍ରକାର ମଧ୍ୟ ସେମାନେ ଚେଷ୍ଟା କଲେଣି। କିନ୍ତୁ ସମସ୍ତେ ବିଜେପି କଲେଜକୁ ମନ ବଳାଇବେ ଏଇଠି ପଢ଼ିବା ପାଇଁ। ଆଉ ଗୋଟେ ଡିଫିକଲ୍ଟ ହେଉଛି କ'ଣ ନା, ଏ ଯେଉଁ ମାର୍କ ଏମାନେ 90 ରୁ 100% ଭିତରେ ଯେଉଁ ରଖିଛନ୍ତି ପିଲା, A1 ପିଲା, ତା ମଧ୍ୟରେ ଆଉ ଗୋଟେ ଅସୁବିଧା ହେଉଛି, ଯେତେବେଳେ ଏମାନେ ସାର୍ ଯେତେବେଳେ କରିବେ ତାଙ୍କର ମାର୍କ ଯେତେ ପିଲାଙ୍କୁ ଦେବେ, ସେ ସବୁ କଟଅଫ୍ କରିକି ସେଥିରେ ଗୋଟେ ସେମାନେ ଭର୍ତ୍ତି କରି ଏ ସ୍କାଉଟ୍, ଗାଇଡ୍, NCC mark ଭର୍ତ୍ତି କରିଦିଅନ୍ତି। ଏମିତି ପିଲାଙ୍କ ମଧ୍ୟ 100% ଅଧିକ ମଧ୍ୟ ହେଇଯାଏ। ତ ତା ହିସାବରେ କ'ଣ ହେବ ନା, ପିଲାମାନେ ଯେ ଭଲ ଭଲ ପିଲା ମଧ୍ୟ ରହିଯାଆନ୍ତି, ଯିଏ ପ୍ରକୃତରେ ଜ୍ଞାନୀ ପିଲା, ୱାଇଜ୍, ସେମାନେ ରହିଯାଆନ୍ତି। ଇଏ ପିଲା ବା NCC ବାଲା, ସ୍କାଉଟ୍ ବାଲା ସେମାନେ ପାଇଯାଆନ୍ତି। ତେଣୁ ବିଜେବି କଲେଜରେ ମୁଁ ସରକାର ମାନବ ସରକାରଙ୍କୁ, ଶିକ୍ଷାମନ୍ତ୍ରୀ ମାନନୀୟ ମୁଖ୍ୟ ଅନୁରୋଧ କରିବି, ସେ ତ ବହୁତ ବଢ଼ିଆ ଆମର କରୋନାର ପିଲାମାନଙ୍କୁ ବହୁତ ସାହାଯ୍ୟ କଲେ, ବହୁତ ପରୀକ୍ଷା କଲେ, ସବୁ କଲେ ଏବଂ ବହୁତ ଭଲ ଭାବରେ ପରିଚାଳିତ କଲେ। ଶିକ୍ଷା ବିଭାଗକୁ ମୁଁ କୃତଜ୍ଞତା ଜ୍ଞାପନ କରିବି। ତ ଅନୁରୋଧ କରିବି, ବିଜେବି କଲେଜରେ ଅନ୍ତତଃ ପ୍ରତ୍ୟେକ ଷ୍ଟ୍ରିମ୍ରେ ଦୁଇଟା ସେକ୍ସନ ଖୋଲିବା ପାଇଁ ଅନୁରୋଧ କରୁଛି। ଅବଶ୍ୟ ସେଟା ମଧ୍ୟ ଅସମ୍ଭବ, କିନ୍ତୁ ସରକାର ଚେଷ୍ଟା କଲେ ହେଇପାରିବ। ଆଉ ମଧ୍ୟ ଆମର ରେଭେନ୍ସା କଲେଜ ମଧ୍ୟ ଅଧିକ ଖୋଲି ଯାଇପାରିବ ଯେ ଖୋର୍ଦ୍ଧା କଲେଜ ମଧ୍ୟ ଖୋଲା ହେଇପାରିବ ଏବଂ ଭଲ ଭଲ କଲେଜ ସବୁ ଅଛି। ଯଦି ଖୋଲା ଯାଇପାରିବ, ପିଲାମାନେ ମଧ୍ୟ ସେମାନେ ସାଇନ୍ସ ପଢ଼ିବା ପାଇଁ ପାଇପାରିବେ ବା ଆର୍ଟ୍ସ, କମର୍ସ ପଢ଼ିବା ପାଇଁ ପାଇପାରିବେ।
ସାର୍, ଆପଣ ମନେ କରୁଛନ୍ତି କି ଗୋଟେ ପ୍ରକାର ଫଳାଫଳ ବା ପ୍ରତିଫଳନ କରୁଛି କି କେମିତି ଛାତ୍ରଙ୍କୁ ଅଧିକରୁ ଅଧିକ ମାର୍କ ଦିଆଯିବ, ସେ ନେଇ ବ୍ୟବସ୍ଥା ହୋଇଛି?
ଆଜ୍ଞା, ଅଧିକରୁ ଅଧିକ ମାର୍କ ଦେବା ବ୍ୟବସ୍ଥା କିଛି କରାଯାଇ ନାହିଁ। ସେ କ'ଣ ହେଲା ନା, ଯେଉଁ ଆମର 100 ଦିନ କ୍ଲାସ୍ ହେଲା, ସେ ସମୟରେ ଯେଉଁ ଗୋଟେ ପୁସ୍ତିକା ବାହାରିଲା, ବୋର୍ଡ ବାହାର କଲେ, ସେ ସେମାନେ ସେ ପୁସ୍ତିକା ଦେବା ଦ୍ୱାରା ଆମର ସ୍କୁଲରେ କ'ଣ କଲେ, ତାଙ୍କର ପ୍ରାକ୍ଟିସ୍ କରେଇଲେ, ପ୍ରାକ୍ଟିସ୍ କରିକି ତାକୁ ଯେଉଁ ଟେଷ୍ଟ କରେଇଲେ, ପରୀକ୍ଷା କରାଇଲେ ଏବଂ ଯେଉଁ ଫାଷ୍ଟ ପରୀକ୍ଷା କଲେ, ତାର ଯେଉଁ ମାର୍କ ଅପଲୋଡ଼ିଂ କରିଦେଲେ ଏବଂ ତାଙ୍କ ହାତରେ ରହିଲା ଆମର 50 ମାର୍କର ଗୋଟେ ପରୀକ୍ଷା କଲା, ତାର 30% ମାର୍କ ଆସିଗଲା। ବର୍ତ୍ତମାନ ଏବେ ଯେଉଁ ହେଇଥିଲା 80% ମାର୍କର, ତାର ଆସିଲା 50% ମାର୍କ ଆସିଗଲା। ତାପରେ 20% ମାର୍କ ରହିଲା ଆମର ସ୍କୁଲର ହାତରେ। ଏହି ପ୍ରକାର ପିଲାମାନେ ଭଲ ରେଜଲ୍ଟ କରିପାରିଛନ୍ତି। ଯେହେତୁ ଅବଜେକ୍ଟିଭ ଟାଇପ୍ ରହିଲା, ପିଲାମାନେ ତାକୁ ପ୍ରିପେୟାର କରିଛନ୍ତି ଏବଂ ଆପଣଙ୍କର ବିଭିନ୍ନ ସମ୍ବାଦପତ୍ର ମଧ୍ୟ ସେମାନେ ସାହାଯ୍ୟ କରିଛନ୍ତି ପିଲାମାନଙ୍କୁ। ସେମାନେ ପ୍ରତ୍ୟେକ ଦିନ ଦୈନିକ ସେମାନେ ବାହାର କଲେ, ଯାହାଦ୍ୱାରା ପିଲାମାନେ ତାକୁ ପ୍ରାକ୍ଟିସ୍ କରିପାରିଲେ। ତା ସହିତ ଆମ ଗାଁ ମାନଙ୍କରେ ମୁଁ ଦେଖିଲି ଯେ କି ଆମର ଗାଁ ମାନଙ୍କରେ ବହୁତ ଆପଣମାନଙ୍କ ଜରିଆରେ ଆମେ କହିଥିଲୁ, ଗାଁ ମାନଙ୍କରେ ମଧ୍ୟ ସହଯୋଗ କରିଛନ୍ତି ଯେ ସେମାନେ ଗାର୍ଡ଼ିଆନ ମାନେ, ସରପଞ୍ଚ ମାନେ, ୱାର୍ଡ ମେମ୍ବର ମାନେ ଏବଂ ସେଇଟା ଯେଉଁ PTA ମାନେ ସହଯୋଗ କରିଛନ୍ତି, ପିଲାମାନେ ପାଠ ପଢ଼ିବେ। ଆଉ ଯେଉଁ ଆଲୁମିନିୟମ କରାହେଇଛି, ସେଇ ପିଲାମାନେ ହାଇଲି କ୍ୱାଲିଫାଇଡ ପିଲାମାନେ, ସେମାନେ ମଧ୍ୟ ପିଲାମାନଙ୍କୁ ପାଠ ପଢ଼ିଛନ୍ତି। ଏବେ ଗୋଟେ ମୁଁ ଦେଖିଲି ଅରୁଗୁଳ ହାଇସ୍କୁଲ ଜଟଣୀ, ତାର 100% ରେଜଲ୍ଟ। ସେଇଠି ମୁଁ ଦେଖିଲି ସେଠି ବଢ଼ିଆ ପାଠ ପଢ଼ାଉଥିଲା, ତାଙ୍କର ବହୁତ ଭଲ ଭାବରେ ସେ ଟିଚର ମାନେ ତାଙ୍କର ଜଗିଥିଲେ। ତା କାରଣ କ'ଣ ନା, ଆମର ଯେମିତି ଏଇ ଏରିଆ ଭିତରେ ଆମ ସ୍କୁଲଟା ଫାଷ୍ଟ ହେବ, କାରଣ ଗଭର୍ଣ୍ଣମେଣ୍ଟରୁ ଟଙ୍କା ମିଳିବ, କିଛି ଟଙ୍କା ମିଳିବାର ଅଛି। ଯେଉଁ ସ୍କୁଲଟା 100% ରେଜଲ୍ଟ କରେ, ତାଙ୍କର 100% ରେଜଲ୍ଟ ହେଇଛି ସେମାନଙ୍କ ଚେଷ୍ଟା ଦ୍ୱାରା, ଟିଚରମାନଙ୍କ ଚେଷ୍ଟା ଦ୍ୱାରା, ପିଲାଙ୍କ ପାଠ ପଢ଼ିଛନ୍ତି, ଗାର୍ଡ଼ିଆନ ମାନେ ଚେଷ୍ଟା କରିଛନ୍ତି, ସେଇଟା ଭଲ ରେଜଲ୍ଟ ହେଇଛି।
ଆଜ୍ଞା, ଏ ତ ଆଶ୍ୱସ୍ତିର କଥା ଯେ ପରୀକ୍ଷା ହେଲା ଏବଂ ଫଳାଫଳ ବାହାରିଛି ଏବଂ ଛାତ୍ରଛାତ୍ରୀଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ ନାହିଁ, କାରଣ ଭବିଷ୍ୟତ ପାଇଁ ସେମାନଙ୍କ ପାଖରେ ବର୍ତ୍ତମାନ ରାସ୍ତା ଖୋଲା। ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଆମେ ବହୁତ ଶୀଘ୍ର ଫେରୁଛୁ ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ସ୍ୱାଗତ। ମ୍ୟାଟ୍ରିକ୍ ପରୀକ୍ଷାରେ ପାସ୍ ହାର ଅଧିକ ରହିବା ଏବଂ A1 ଗ୍ରେଡ୍ରେ ପାଖାପାଖି 8000ରୁ ଅଧିକ ଛାତ୍ରଛାତ୍ରୀ ପାସ୍ କରିବା ନିଶ୍ଚୟ ଖୁସିର ବିଷୟ। କିନ୍ତୁ ଚିନ୍ତା ବଢ଼ୁଛି, ଏତେ ସଂଖ୍ୟକ ଛାତ୍ରଛାତ୍ରୀ ପାସ୍ କରିଥିବାରୁ ସମସ୍ତଙ୍କୁ ଯୁକ୍ତ ଦୁଇରେ ବା ବିଭିନ୍ନ କ୍ଷେତ୍ରରେ ଆଡ଼ମିସନ୍ ମିଳିବ ତ? ଯଦି ବି ଆଡ଼ମିସନ୍ ମିଳେ, ତାହେଲେ ତାଙ୍କ ମନପସନ୍ଦର କଲେଜରେ ସିଟ୍ ମିଳିବ ତ? ଏହାକୁ ନେଇ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ଶିକ୍ଷାବିତ୍ ପ୍ରଫେସର ଯୁଗଳ କିଶୋର ମହାନ୍ତି ଆମ ସହିତ ଅଛନ୍ତି, ସେହିଭଳି ଶିକ୍ଷାବିତ୍ ଜଲିଲ ଖାନ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରଫେସର ମହାନ୍ତି, ଆମେ ଚଳିତ ବର୍ଷ ଯେଉଁ ପଦ୍ଧତିରେ ଦେଖିଲେ, ପରୀକ୍ଷା କଥା କୁହନ୍ତୁ ବା ମୂଲ୍ୟାୟନ କଥା କୁହନ୍ତୁ, ଆଗାମୀ ସମୟରେ ବା ଆଗାମୀ ବର୍ଷମାନଙ୍କରେ ବି ଏହି ପଦ୍ଧତି ଜାରି ରହିବା ଉଚିତ କି?
ହଁ, ନିଶ୍ଚୟ। ଓଡ଼ିଶା ସରକାର ବର୍ତ୍ତମାନ ଯେଉଁ ଇଭାଲୁଏସନ୍ ସିଷ୍ଟମଟାକୁ ଆଡପ୍ଟ କରିଛନ୍ତି, ତାହା ନିଶ୍ଚୟ ବହୁତ ଭଲ ଭାବରେ ଫଳପ୍ରଦ ହେଇଛି ଏବଂ ଆମେ ଯେଉଁ ଇଭାଲୁଏସନ୍ ସିଷ୍ଟମଟାକୁ ଆମର CBSE ଢାଞ୍ଚାରେ ଚଳେଇଛୁ ବା କରିଛୁ, ସେଇଥିରେ ଆମ ପିଲାମାନଙ୍କର ପରଫର୍ମାନ୍ସଟା ବହୁତ ଭଲ ହେଇଛି। ଯଦି ଆଗକୁ ଏଇ ସିଷ୍ଟମ ସେମାନେ ରଖିବେ, ଆହୁରି କିଛି ଭଲ ହୁଅନ୍ତା, ଯାହାଦ୍ୱାରା କି ପିଲାମାନଙ୍କ ଉପରେ ଚାପଟା କମିଯିବ ଏବଂ ଶିକ୍ଷାର ମାନ ଆହୁରି ବଢ଼ିବ। ଶିକ୍ଷକମାନେ ବହୁତ କିଛି କମ୍ପିଟିଟିଭ୍ ମାଇଣ୍ଡରେ ପିଲାମାନଙ୍କୁ ପ୍ରିପେୟାର କରାଉଛନ୍ତି ପରୀକ୍ଷା ଲାଗି, ଯେଉଁଟାକି ଅବଜେକ୍ଟିଭ୍ ଟାଇପ୍ ଟେଷ୍ଟ ରହୁଛି। ସେଠି ପିଲା ଯଦି ଭଲ ଭାବରେ ପାଠଟାକୁ ନ ବୁଝିବ, ନ ପଢ଼ିବ, ତାହେଲେ ସେଠି ସେ ତାର ଆନ୍ସର୍ କରିପାରିବନି। ତେଣୁ ସେ ଜାଗାରେ ନିଶ୍ଚୟ ଶିକ୍ଷାର ମାନ ବଢ଼ିଛି ଏବଂ ଶିକ୍ଷା ଯେଉଁ ଶିକ୍ଷକମାନେ ପଢ଼ାଉଛନ୍ତି, ବର୍ତ୍ତମାନ ପାଠ ପଢ଼ାଉଛନ୍ତି, ସେ ନିଶ୍ଚୟ ଅଧିକା ପରିଶ୍ରମ କରି ଭଲ ଭାବରେ ପିଲାଙ୍କୁ ପ୍ରିପେୟାର କରେଇଛନ୍ତି। ଏଇଟା ଇଭାଲୁଏସନ୍ ସିଷ୍ଟମଟା ଆସନ୍ତା ବର୍ଷ କିମ୍ବା ଆଗକୁ ଚାଲିଲେ ବହୁତ ଭଲ ହୁଅନ୍ତା ବୋଲି ମୁଁ ଅନୁମାନ କରୁଛି।
ଆଜ୍ଞା ସାର୍, ଯଦି ଏଇ ପ୍ରକ୍ରିୟା ଜାରି ରୁହେ, ତାହେଲେ ପାସ୍ ହାର ମଧ୍ୟ ଏମିତି ନିଶ୍ଚୟ ଅଧିକ ଆସିବ ବା ଅନ୍ୟପଟେ କଲେଜ ମାନଙ୍କରେ ସିଟ୍ ବଢ଼ାଇବା ପାଇଁ ମଧ୍ୟ ତାହେଲେ ଚିନ୍ତା କରିବା ଦରକାର।
ନିଶ୍ଚୟ, ପାସ୍ ହାର ଅଧିକା ହେଲେ ଆମକୁ ସେଇ ଅନୁସାରେ ପିଲାମାନଙ୍କୁ ଆକୋମୋଡେଟ୍ କରିବା ଲାଗି ଡିଫରେଣ୍ଟ ଷ୍ଟ୍ରିମ୍ରେ ସିଟ୍ ଅଧିକା ବଢ଼ାଇବା ଦରକାର। ଖାଲି ଭୁବନେଶ୍ୱରରେ ଆମେ ବିଜେବି କଲେଜ କଥା କଥା ହେଉଛେ, କିନ୍ତୁ ଭୁବନେଶ୍ୱର ଛଡ଼ା ଅନ୍ୟାନ୍ୟ ଜାଗାରେ ବହୁତ ଗୁଡ଼ିଏ ଭଲ ଭଲ କଲେଜ ଅଛି। ସେଠି ବି ସିଟ୍ ବଢ଼ାଇଲେ ପିଲାମାନେ ମାନେ ଆକୋମୋଡେଟ୍ ହେଇପାରିବେ, କିଛି ଅସୁବିଧା ହେବ ନାହିଁ। ତେଣୁ ମୁଁ ଭାବୁଛି ଆସନ୍ତା ବର୍ଷକୁ ସେଥିଲାଗି ଗୋଟେ ପ୍ଲାନ୍ କରି ସରକାର କେଉଁ କେଉଁ ଜାଗାରେ କେତେ ସିଟ୍ ବଢ଼ିଲେ ପିଲାମାନଙ୍କୁ, ଯଦି ୟାକୁ ନଜର ରଖି, ଏ ବର୍ଷର ରେଜଲ୍ଟକୁ ନଜର ରଖି ସିଟ୍ ବଢ଼ାଇବେ, ତାହେଲେ ଭଲ ହୁଅନ୍ତା।
ଶ୍ରୀଯୁକ୍ତ ଜଲିଲ ଖାନ, ଆପଣଙ୍କର ମଧ୍ୟ ମତାମତ ନେବା ପାଇଁ ଚାହିଁବି ଏବଂ ଅନ୍ୟପଟେ ଆଉ ଏକ ପ୍ରଶ୍ନ ରହିବ ବା ବିଗତ 2-3 ବର୍ଷ ତଳେ ଯେଉଁମାନେ କୋଭିଡ ନଥିବା ସମୟରେ ମ୍ୟାଟ୍ରିକ ପରୀକ୍ଷା ଦେଇଥିଲେ, ପାସ୍ କରିଥିଲେ, 90% ରଖିଥିଲେ ଏବଂ ବର୍ତ୍ତମାନ ଗୋଟେ ଛାତ୍ର 90% ରଖୁଛି, ଦକ୍ଷତା ଯୋଗ୍ୟତା ଏକା କି ସାର୍?
ଆଜ୍ଞା, ଦକ୍ଷତା ପ୍ରକୃତରେ ରହିଛି। ଦକ୍ଷତା ପିଲାମାନଙ୍କର ଥିବାରୁ ସେ ପିଲାମାନେ ଆଗେଇ ପାରିବେ, ଯାହାର ଏଇଟା ସାହାଯ୍ୟ କରୁଛି। କୋଉଟା ଏଇଟା ସେ ଯେଉଁ CBSE ଢାଞ୍ଚାରେ ଯେଉଁ ଆମର ପରୀକ୍ଷା କରାଗଲା ବା ଏଭାଲୁଏସନ୍ କରାଗଲା, ସେଇଟା ଗୋଟେ ବଡ଼ କଥା। ଆମର ଆଜ୍ଞା ସେଇ 5 ବର୍ଷ ବା 10 ବର୍ଷ ଆମେ ଜାଣୁଥିଲେ କି ଗୋଟେ ପିଲା ଓଡ଼ିଆ ମିଡ଼ିୟମ ପିଲା, ସେ କେବେ ଓଡ଼ିଆରେ 100 ମାର୍କ ରଖିପାରେନି। ମୁଁ ଏଇନେ ଗୋଟେ ସ୍କୁଲ କଥା କହୁଥିଲି, ଜଟଣୀର ଅରଗୋଡ଼ ହାଇସ୍କୁଲ, ଗୋଟେ ପିଲା ଓଡ଼ିଆରେ 100 ରଖିଛି। ତା କାରଣ ହେଉଛି କ'ଣ ନା, ଯେଉଁ ଅବଜେକ୍ଟିଭ ଟାଇପ୍ କରାଗଲା, ତା ଦୁଇଥର ଯେଉଁ ଦୁଇଟା ତବରେ ପରୀକ୍ଷା ଦିଆଗଲା, ପ୍ରାୟ 20 ମାର୍କ ଯେଉଁ ରଖାଗଲା ସ୍କୁଲର, ସେଇ ହିସାବରେ ସେ 100 ମାର୍କ ପାଇଲା। ଯେ ଗୋଟେ ପିଲା ଯେ 5 ମାର୍କର କୋଶ୍ଚିନ୍ ଆନ୍ସର ଦିଏ ଠିକ୍ ଲେଖିଛି, ସେ 5 ମାର୍କ ପାଇବ।
ସେ 4ଟା ହେଲେ 20 ମାର୍କ ପାଇବ, ସେ ଅବଜେକ୍ଟିଭ 50 ମାର୍କ ସେ ପାଇବ। ଏଇ ହିସାବରେ ତାର 100 ମାର୍କ ରଖୁଛି। ତାର ଟ୍ୟାଲେଣ୍ଟେଡ୍ ପିଲାକୁ ପାଇପାରିବେ, ସମସ୍ତେ ପାଇପାରିବେନି। ସେ ଗୋଟିଏ ପିଲା ପାଇଛି ଅରଗୋଳ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଯାଇକି ଜଟିଆରେ, ମୁଁ ଦେଖି ଶୁଣିଲି 100 ରଖିଛି ଓଡ଼ିଆରେ। ଏଇଟା ଆପଣ ବି ଜାଣିଥିବେ ଆଜ୍ଞା, ଆମର ପିଲାମାନେ ଓଡ଼ିଆରେ 100 ରଖିପାରୁନଥିଲେ, କିନ୍ତୁ ଇଂଲିଶ ମିଡ଼ିୟମ ପିଲା ରଖିପାରୁଥିଲେ 100।
ଓକେ ସାର୍, ଆଉ ଏକ ପ୍ରଶ୍ନ ରହିବ, ପରବର୍ତ୍ତୀ ସମୟରେ ଯଦି ଏଇ ପ୍ରକ୍ରିୟା ଯେମିତି ମୁଁ ସାର୍ଙ୍କୁ ପଚାରୁଥିଲି ଯଦି ଜାରି ରୁହେ, ନିଶ୍ଚୟ ପାସ୍ ହାର ମଧ୍ୟ ବଢ଼ିବ, ଏହା କୌଣସି ପ୍ରକାର ଅସୁବିଧା ହେବ କି?
ଆଜ୍ଞା, ଅସୁବିଧା ହେବାର ଚାନ୍ସ ନାହିଁ, ଯେହେତୁ କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବର୍ତ୍ତମାନ କୃଷି, ଶିକ୍ଷା, ସ୍ୱାସ୍ଥ୍ୟକୁ ବେଶୀ ମାନେ ଗୁରୁତ୍ୱ ଦେଉଛନ୍ତି। ଆଉ ଆମର ମାନ୍ୟବର ଶିକ୍ଷା ମନ୍ତ୍ରୀ ମଧ୍ୟ ସେ ଆମର ଶିକ୍ଷା ବିଭାଗକୁ ନେଇଛନ୍ତି ଯେ ଶିକ୍ଷା ବିଭାଗର ଯେଉଁ ଉଚ୍ଚପଦସ୍ଥ ଅଫିସର ମାନେ ଅଛନ୍ତି, ସେମାନେ ମଧ୍ୟ ଲାଗି ପଡ଼ିଛନ୍ତି କେମିତି ଆମର ପିଲାମାନଙ୍କର ଭଲ ରେଜଲ୍ଟ ହେବା ସଙ୍ଗେ ସଙ୍ଗେ ଏବଂ ଆମର ପିଲାମାନେ ସିଟ୍ ପାଇବେ। ମନେକର ଗୋଟେ A1 ପିଲା, ସେ ଯଦି ଗୋଟେ ଭଲ କଲେଜ ସିଟ୍ ନ ପାଇପାରିଲା, ସାଇନ୍ସ ନ ପଢ଼ିପାରିଲା, ତା ମନଟା ଦୁଃଖ ହେବ, ତେଣୁକରି ସେ ପାଠ ପଢ଼ ରହିବ। ତେଣୁକରି ଆମର ମାନ୍ୟବର ଶିକ୍ଷାମନ୍ତ୍ରୀ କିଛି ଗୋଟେ ବ୍ୟବସ୍ଥା କରିବେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟବସ୍ଥା କରିବେ, ଆମର ଏ ପିଲାମାନେ ଯେଉଁ ଭଲ ଭଲ ସାଇନ୍ସ ଷ୍ଟ୍ରିମ୍ରେ ସିଟ୍ ପାଆନ୍ତୁ, ତାଙ୍କୁ ନିଶ୍ଚିତ ସେମାନେ ଚେଷ୍ଟା କରିବେ ଗୋଟେ କୌଣସି ଭଲ ଭଲ କଲେଜରେ ଅନ୍ତତଃ ଦୁଇଟା ସେକ୍ସନ 128, 100, 256 ପିଲା, 256 ପିଲାଙ୍କର ଯଦି ସିଟ୍ ମିଳିଗଲା, ତ ବହୁତ ପିଲା 30ଟା ଜିଲ୍ଲାରେ 30ଟା ଭଲ ଭଲ କଲେଜରେ ପାଇଗଲେ ବହୁତ ପିଲା ଆମର ମେକଅପ୍ ହେଇଯିବେ। ଆଉ ଅନ୍ୟ ପିଲାମାନେ ସେମାନେ ସବୁ ଡିପ୍ଲୋମା କୋର୍ସ ଯିବେ। ଯେ ଆମର କେତେ ପ୍ୟାରେଣ୍ଟ ମାନଙ୍କୁ ମୁଁ ଅନୁରୋଧ କରି, ଆମର ବି ଗ୍ରେଡ୍ ପିଲା ପ୍ରାୟ 2 ଲକ୍ଷ ପିଲା ଅଛନ୍ତି, ସେମାନଙ୍କୁ ଅନ୍ତତଃ ଦିଆଯାଉ ଯେ କି ସେମାନେ ITI training ଯାଆନ୍ତୁ ଆଉ ସେମାନେ ଡିପ୍ଲୋମା କୋର୍ସ କରନ୍ତୁ, ତା ଦ୍ୱାରା ପଲିଟେକ୍ନିକ୍ ଯାଆନ୍ତୁ, ତା ଦ୍ୱାରା ସେମାନଙ୍କ ପିଲାମାନେ ଲାଭବାନ ହେବେ। ଆଉ ସମସ୍ତେ କହିବେ କି ଆମେ ପ୍ରକୃତିରେ ଏଇ କଲେଜରେ ପଢ଼ିବୁ, ଆର୍ଟ୍ସ ପଢ଼ିବୁ, ସାଇନ୍ସ ପଢ଼ିବୁ, ନା, ସେ ତା ଦ୍ୱାରା ତାଙ୍କର ଭବିଷ୍ୟତ ଭଲ ଭଲ ତାଲିମ ପାଇପାରିବେ, ଟ୍ରେନିଂ ପାଇପାରିବେ ଏବଂ ସେମାନେ ଚାକିରି ପାଇପାରିବେ। ଏବଂ ସେମାନେ ପ୍ରକୃତରେ ଗୋଟେ ଭବିଷ୍ୟତରେ ଯଦି ସେ ବାହାରିବେ ଡିପ୍ଲୋମା କୋର୍ସ ନେଇକି, ନିଶ୍ଚିତ ତାଙ୍କର ଯୋଗ୍ୟ ହିସାବରେ ବାହାରିବେ। ସେମାନଙ୍କର ଚାକିରି ଦରକାର ନାହିଁ, ବିନା ଚାକିରି ପ୍ରାଇଭେଟଲି ମଧ୍ୟ ସେମାନେ ଜବ୍ କରିପାରିବେ।
ପ୍ରଫେସର ମହାନ୍ତି, ବର୍ତ୍ତମାନ ଛାତ୍ରଛାତ୍ରୀ ହୁଅନ୍ତୁ ବା ଅଭିଭାବକ ହୁଅନ୍ତୁ, ଆଗାମୀ ଯୋଜନା କେମିତି କରିବେ? ଛାତ୍ର ବା ଛାତ୍ରୀ କେଉଁ ବିଷୟରେ ପାଠ ପଢ଼ିବ, କେଉଁ ଷ୍ଟ୍ରିମ୍ରେ ସେ ଯିବ, ସେ ନେଇ ଯୋଜନା କେମିତି ହେବା ଦରକାର?
ହଁ, ଏଇ ତ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ପ୍ୟାରେଣ୍ଟଙ୍କ ଆଗରେ, ଅଭିଭାବକମାନଙ୍କ ଆଗରେ ଗୋଟେ ବଡ଼ ପ୍ରଶ୍ନ, ତାଙ୍କ ପିଲାକୁ ସେମାନେ କେଉଁ ଷ୍ଟ୍ରିମ୍ରେ ଆଡ଼ମିସନ୍ ଦେବେ। ସେଇଟାରେ ପ୍ରଥମେ ସମସ୍ତେ ଭାବନ୍ତି ମୋ ପିଲାଟା ସାଇନ୍ସ ପଢ଼ିବ, ସାଇନ୍ସ ପଢ଼ିଲେ ମେଡ଼ିକାଲ ଯାଇପାରିବ, ମେଡ଼ିକାଲ ସାଇନ୍ସ ପଢ଼ିପାରିବ କିମ୍ବା ଇଞ୍ଜିନିୟରିଂ ସାଇନ୍ସ ପଢ଼ିପାରିବ କିମ୍ବା ଅନ୍ୟ କିଛି ପାଠ ପଢ଼ିପାରିବ ସାଇନ୍ସ ଷ୍ଟ୍ରିମ୍ରେ, ଯେହେତୁ ଜବ୍ ଆଭେଲେବୁଲ୍ ହେଉଛି ସେଇ ଷ୍ଟ୍ରିମ୍ରେ ବେଶୀ। ତେଣୁ ସମ୍ଭବ ସବୁ ପ୍ୟାରେଣ୍ଟ ମାନେ ଚାହିଁବେ ଯେ ତାଙ୍କ ପିଲାମାନଙ୍କୁ ଆଉ ସାଇନ୍ସ ଷ୍ଟ୍ରିମ୍ରେ ପଢ଼ାଇବା ଲାଗି। କିନ୍ତୁ ସାଇନ୍ସ ଷ୍ଟ୍ରିମ୍ରେ ପଢ଼ିବା ଲାଗି ହେଲେ ବର୍ତ୍ତମାନ ଯେଉଁ ଅଧିକ ପିଲା 90% ରଖି ପାସ୍ କରିଛନ୍ତି, ସେମାନେ ପ୍ରଥମେ ସେମାନଙ୍କୁ ମୁଁ ଭାବୁଛି ସେମାନଙ୍କୁ ପ୍ରଥମେ ପ୍ରାୟୋରିଟି ଦିଆଯିବ। କାହିଁକି ନା ମାର୍କ ବେସିସ୍ରେ କିମ୍ବା ଗ୍ରେଡ୍ ବେସିସ୍ରେ ଯଦି ସିଲେକ୍ସନ୍ କରାଯାଇ ତ ଇଏ ପରୀକ୍ଷା ଏଣ୍ଟ୍ରାନ୍ସ କରାଯିବନି। ତେଣୁ ସେଠି ଗ୍ରେଡ୍ ବେସିସ୍ କଲେ ସେମାନେ କରିବେ। ତେଣୁ ତାପରେ ଯେଉଁ ପିଲାମାନେ ରହିଲେ, ସେମାନେ କମର୍ସ ପଢ଼ନ୍ତୁ କିମ୍ବା ଆର୍ଟ୍ସ ପଢ଼ନ୍ତୁ, ଯାହାଦ୍ୱାରା ସେମାନେ ସେଠି କିଛି ପରଫର୍ମାନ୍ସ ଭଲ କରିପାରିବେ। ଏବଂ ତା ତଳ ପିଲାମାନଙ୍କୁ ଆମର ବନ୍ଧୁ ଯେଉଁ ଯାହା କହିଲେ ଯେ ITI ହେଉ କିମ୍ବା ଡିପ୍ଲୋମା କୋର୍ସ ହେଉ କିମ୍ବା ପଲିଟେକ୍ନିକ୍ ହେଉ, ଏଭଳିଆ ଯେଉଁ ଧନ୍ଦାମୂଳକ ଶିକ୍ଷା ଅଛି, ସେଠିକି ଗଲେ ବି ସେମାନେ କିଛି ତାଙ୍କ ଲାଇଫରେ ବି କିଛି ଉନ୍ନତି କରିପାରିବେ। ଯେହେତୁ ଡିପ୍ଲୋମା କରିକି ସେମାନେ ବି ଡିଗ୍ରୀ, ଇଞ୍ଜିନିୟରିଂ ଡିଗ୍ରୀ କରିପାରିବେ, ITI pass କରିସାରିଲା ପରେ ବି ଯାଇପାରିବେ। ଏସବୁ ଜିନିଷ ବହୁତ କିଛି ସୁବିଧା ଅଛି, ଫାସିଲିଟି ଅଛି। ତେଣୁ ଆମେ ତାକୁ ତାର ସଦୁପଯୋଗ କରିବା ଦରକାର। ଆମେ ଏତେ ଡିସହାର୍ଟେନ୍ ନ ହେଇକି ଆମେ ଭାବିବାନି ଯେ ମୋ ପିଲାଟା ପାଇଲାନି ସାଇନ୍ସରେ, ତାକୁ ନେଇକରି ଡିପ୍ଲୋମା ପଢ଼େଇଲି ନ। ସେ ଜାଗାରେ ପ୍ୟାରେଣ୍ଟସ୍ ମାନେ ଭଲ ଭାବରେ ଚିନ୍ତା କରିକିରି ପିଲାକୁ ତାଙ୍କର ଉପଯୁକ୍ତ ଷ୍ଟ୍ରିମ୍ରେ ଆଡ଼ମିସନ୍ ଦିଅନ୍ତୁ।
ଆଜ୍ଞା, ଶ୍ରୀଯୁକ୍ତ ଜଲିଲ ଖାନ, ପାଖାପାଖି 60%ରୁ ଅଧିକା, ଅର୍ଥାତ୍ ଆମେ ପୂର୍ବ ବ୍ୟବସ୍ଥାରେ ଫାର୍ଷ୍ଟ କ୍ଲାସ୍ କହିବା, 35,000ରୁ ଅଧିକ ଛାତ୍ରଛାତ୍ରୀ ପାଇଛନ୍ତି। ଅର୍ଥାତ୍ ଡିଷ୍ଟ୍ରିକ୍ଟ କଲେଜରେ ବା ଜିଲ୍ଲା କଲେଜରେ ମଧ୍ୟ ସ୍ଥାନ ମିଳିବା କଷ୍ଟସାଧ୍ୟ ହୋଇପାରେ।
ଆଜ୍ଞା, ହଁ, ଏଇଟା ନିହାତି ସତ କଥା। ମୁଁ ଗୋଟେ ଆପଣଙ୍କ ହିସାବରେ ଦେଖୁଛି କି 63,000 ପିଲା ଯେଉଁ ରହିଲା ଆମର A1 A2 ପିଲା, ଏବଂ ଆମର ଏବେ ଯେଉଁ ରେଜଲ୍ଟ ବାହାରିବ, CBSE result ବାହାରିବ, ISC result ବାହାରିବ, ସେଥିରେ ଅନ୍ଦାଜ ଗୋଟେ ଆନୁମାନିକ 20,000, ଏଇଟା 80,000 ପିଲା। ଏମାନଙ୍କ ଆଗେ ଯେଉଁ ପ୍ରକାର ତାଙ୍କର ଷ୍ଟ୍ରିମ୍ରେ ଯିବା ପାଇଁ ଚାହୁଁଛି, ସେମାନଙ୍କୁ ସାଇନ୍ସ ହଉ ବା ଆର୍ଟ୍ସ ହଉ ବା କମର୍ସ ହଉ, ସେମାନଙ୍କ ପାଇଁ ଆଗେ ଚାନ୍ସ ଦେବା କଥା। ସେମାନେ ଆକ୍ଚୁଆଲି ମାର୍କ ଅନୁସାରେ ପାଇପାରିବେ। କିନ୍ତୁ ଅସୁବିଧା ରହୁଛି କେଉଁଠି ନା ଯେଉଁ B1 B2 ପ୍ରାୟ ସେମାନେ 2,62,000 ପିଲା, ସେଇମାନଙ୍କ ପାଇଁ ରହୁଛି କ'ଣ, ସେଇମାନଙ୍କ ପାଇଁକି ମୁଁ ଅନୁରୋଧ କରିବି କି ଆମର ପ୍ରତ୍ୟେକ ଆମର ଓଡ଼ିଶାର ସମସ୍ତ ଶିକ୍ଷକ ଭାଇ ଭଉଣୀମାନଙ୍କୁ, ହେଡ଼ମାନଙ୍କୁ ଅନୁରୋଧ କରିବି, ବର୍ତ୍ତମାନ ଆପଣଙ୍କ ପାଖକୁ ଯେଉଁ ପିଲାମାନେ ଆସିବେ ମାର୍କସିଟ୍ ନେବା ପାଇଁକି, ସେ ସମୟରେ ଆପଣ ପିଲାଙ୍କୁ କାଉନସିଲିଂ ଦିଅନ୍ତୁ, କିନ୍ତୁ ମାନସିକ ଚାପ ଦିଅନ୍ତୁନି, ତାକୁ ବୁଝାନ୍ତୁ କି ତୁ ଏଇଆ କ'ଣ ଚାହୁଁଛୁ, କ'ଣ ପଢ଼ିବୁ, ଏଇଆ ପଢ଼ିଲେ ହେବ ବୋଲି।
କେଉଁ କ୍ଷେତ୍ରରେ ଗଲେ ଭଲ ହୋଇପାରିବ। ଆଜ୍ଞା, ସମୟର ଅଭାବ ପାଇଁ ମୁଁ ବାଧ୍ୟ ହେଉଛି ଆପଣଙ୍କୁ ଅଟକାଇବା ପାଇଁ ଏବଂ ଆମେ ଏଇସବୁ ଭିତରେ ଆଶା କରିବା ଛାତ୍ରଛାତ୍ରୀ ନିର୍ଦ୍ୱନ୍ଦ୍ୱରେ ନିଜର ଭବିଷ୍ୟତ ଯୋଜନା କରନ୍ତୁ। ଯଦି କୌଣସି ପ୍ରକାର ପରିସ୍ଥିତି ସୃଷ୍ଟି ହୁଏ, ନିଶ୍ଚୟ ଶିକ୍ଷା ବିଭାଗ ସେ ଦିଗ ପ୍ରତି ଗୁରୁତ୍ୱ ଦେବ ଏବଂ ଚିନ୍ତା କରିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଯୁଗଳ କିଶୋର ମହାନ୍ତି ଏବଂ ଶ୍ରୀଯୁକ୍ତ ଜଲିଲ ଖାନ ଆଜି ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।